ଆଶ୍ଚର୍ଯ୍ୟ, ନନ୍ଦୁ ତୁଳସୀକୁ ଏତେ ପାଖରେ ପାଇ ମଧ୍ୟ ତାର କିଛି କ୍ଷତି କରିବା ପାଇଁ ଚାହିଁଲାନି।
ନିଅ, ଚା ନିଅ। ତମକୁ ଗୋଟେ କଥା କହିବି?
କୁହ।
ଆମେ ଆଶା ପାଇଁ ଆଉ କୁଆଡ଼େ ପୁଅଟିଏ ଦେଖିପାରିବାନି? ତମର ସେ ଯେ ସାଙ୍ଗ, କ'ଣ ନା ତାଙ୍କ, ହଁ, ରମାକାନ୍ତ ବାବୁ। ରମାକାନ୍ତ ବାବୁଙ୍କୁ ଏ ବିଷୟରେ ଆଉ ଥରେ କହିଲେ ହେଇନଥାନ୍ତା? ଆମେ ଯଦି ତାଙ୍କୁ ଆମ ସମ୍ପତ୍ତିର ଲୋଭ ଦେଖେଇଥାନ୍ତେ, କାଳେ ସେ ତାଙ୍କ ପୁଅ ପାଇଁ ରାଜି ହେଇଯାଇଥାନ୍ତେ।
ଶ୍ଵେତା, ତମେ କ'ଣ ଭାବୁଛ ମୁଁ ଏସବୁ ଚେଷ୍ଟା କରିନି? ଖାଲି ରମାକାନ୍ତ ସହିତ ନୁହଁ, ମୋ ଚିହ୍ନା ପରିଚୟରେ ଯେତେ ସବୁ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କ ସହିତ କଥା ହେଇଛି। ସେମାନଙ୍କ ଭିତରୁ କେହି କେହି ମୁହଁରେ ମନା କରିଦେଲେ, ଆଉ କେହି କେହି ମୁହଁରେ କହିବାକୁ ସାହସ ନ କରି ବିଭିନ୍ନ ବାହାନା ଦେଖାଇ ଆଭଏଡ଼ କଲେ। କଷ୍ଟ ହେଉଛି, ବହୁତ ବହୁତ କଷ୍ଟ ହେଉଛି ଶ୍ୱେତା।
ତାହେଲେ ଏବେ ଆଉ କ'ଣ କରିବା ବୋଲି ତମେ ଭାବୁଛ?
ବିକଳ୍ପ ବି ଆମ ପାଖରେ ଆଉ କିଛି ନାହିଁ ଶ୍ୱେତା। ଏପଟେ ଆଶାର ବୟସ ବଢ଼ି ଚାଲିଛି, ଆଉ ସେପଟେ ତାର ବଦନାମ ବି ବ୍ୟାପି ଚାଲିଛି। ତା ଛଡ଼ା ସାରା ଜୀବନ ତ ଆମେ ଆଉ ତାକୁ ଘରେ ବସେଇକି ରଖିପାରିବାନି ନା।
ତାମାନେ ତମେ ତାହେଲେ?
ହଁ, ମନେ ମନେ ମୁଁ ନିଷ୍ପତ୍ତି ନେଇ ସାରିଛି ଶ୍ୱେତା। ମାନୁଛି ପୂର୍ବରୁ ଆଶା ସହିତ ନନ୍ଦୁ ଖରାପ ବ୍ୟବହାର କରିଥିଲା, କିନ୍ତୁ ଏବେ ସେ ବଦଳି ଯାଇଛି। ତେଣୁ ତା ସହିତ ଆଶାର ବାହାଘର କଲେ ଅସୁବିଧା କୋଉଠି ରହିଲା?
ମତେ କାହିଁକି ଲାଗୁନି ଆଶା ନନ୍ଦୁକୁ ବାହା ହେବା ପାଇଁ ରାଜି ହବ ବୋଲି।
ମୁଁ ବି ଠିକ୍ ସେଇଆ ଭାବୁଛି, କିନ୍ତୁ ଆଶାକୁ ଆମେ ବାଧ୍ୟ କରିବାନି, ତାକୁ ବୁଝେଇବାକୁ ଚେଷ୍ଟା କରିବା। ଦେଖିବା, ସେ ଯଦି ଆମ କଥାରେ ବୁଝିଯାଏ ତେବେ ଆମେ କିଛି ଡିସିସନ୍ ନେଇପାରିବା।
କିନ୍ତୁ ଆଶାକୁ ଏ ଅବସ୍ଥାରେ କିଏ ବୁଝେଇବ? ତା ମନରେ ଯଦି କିଛି ନେଗେଟିଭ ଥଟ୍ ଆସେ, ତାହେଲେ ତ ବହୁତ ବଡ଼ ଅସୁବିଧା ହେଇଯିବ। ମୋ ଝିଅର ଜୀବନ ପୁଣି ବିପଦ ଆଡ଼କୁ ଟାଣି ହେଇଯିବ। କୌଣସି ପରିସ୍ଥିତିରେ ମୁଁ ଆଉ ତା ଆଖିରେ ଲୁହ ଦେଖିପାରିବିନି।
ଓହୋ ଶ୍ୱେତା, ତମେ ବ୍ୟସ୍ତ କାହିଁ ଏତେ ହେଉଛ? ଆରେ ବରଂ ଆଶାକୁ ଟିକେ ବୁଝିବାକୁ ଚେଷ୍ଟା କର, ଦେଖିବ ସବୁ ଠିକ୍ ହେଇଯିବ।
ଲିସା, ଲିସା, ଲିସା।
ଓ, କ'ଣ ଆଜି ଲିସାକୁ ଏତେ ଶ୍ରଦ୍ଧାରେ ଡକା ହେଉଛି? କ'ଣ ମୋ ବିଷୟରେ କିଛି ଖାସ୍ ଆଲୋଚନା ଅଛି କି?
ନାଇଁ ନାଇଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ସକାଳୁ ସକାଳୁ ମୁଁ ଚା ତିଆରି କରୁଥିଲି ତ, ସେଇଥିପାଇଁ ଲିସାକୁ ଡାକୁଥିଲି ଚା ଦେଇ ଆସିବା ପାଇଁ।
ତୁଳସୀ, ତମ କଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗୁଛି।
କାହିଁକି?
ଆରେ ବାବା, ଯିଏ ସକାଳୁ ଉଠି ନିଜେ ଚାହା ବନେଇ ସମସ୍ତଙ୍କ ପାଖରେ ନେଇ ଚାହା ଦେଇ ଆସେ, ସେ ପୁଣି ଆଜି ଲିସାକୁ ଡାକୁଛି ଚାହା ଦେବା ପାଇଁ।
ନାଇଁ ଚନ୍ଦନ, ତମେ ଆକ୍ଚୁଆଲି ମୋ କଥାକୁ ଠିକ୍ସେ ବୁଝିପାରିଲନି। ମୁଁ ଲିସାକୁ ସମସ୍ତଙ୍କୁ ଚା ଦେବା ପାଇଁ ଡାକିନି, ସେ ନନ୍ଦୁକୁ ଚା ଦେବା ପାଇଁ ମୁଁ ଲିସାକୁ ଡାକିଲି। ତମେ ତ ଜାଣିଛ ନା ଚନ୍ଦନ, ମୋ ପ୍ରତି ନନ୍ଦୁର କେମିତି ଖରାପ ମେଣ୍ଟାଲିଟି ଅଛି। ସେଇଥିପାଇଁ ମୁଁ ଚା ନେଇକି ନନ୍ଦୁ ପାଖକୁ ଯିବାକୁ ଚାହୁଁନି।
କିନ୍ତୁ ମୁଁ ଚାହୁଁଛି ତମେ କେବଳ ନନ୍ଦୁ ପାଖକୁ ଚାହା ନେଇକି ଯିବ।
ଚନ୍ଦନ, ମୁଁ ତମ ମୁଣ୍ଡ ଖରାପ ହେଇଗଲାଣି କି ଚନ୍ଦନ? ତମେ ପଛେ ମୋତେ ଖରାପ ଭାବ, କିନ୍ତୁ ମୁଁ ତା ପାଖକୁ ଜମାରୁ ଯିବିନି।
ତୁଳସୀ, ତମେ ବୁଝିବାକୁ ଚେଷ୍ଟା କର। ନନ୍ଦୁ ଯେମିତି ମିଛରେ ବ୍ଲେମ୍ କରି ବାପାଙ୍କ ସାମ୍ନାରେ ତମକୁ ଚରିତ୍ରହୀନା ବୋଲି ପ୍ରମାଣିତ କରିଛି, ଠିକ୍ ସେମିତି ମୁଁ ତାକୁ ପାନେ ଦେବା ପାଇଁ ଚାହୁଁଛି। ଆଉ ମୁଁ ଚାହୁଁଛି ତମେ ତା ପାଖକୁ ଚାହା ନେଇକି ଯାଅ ଆଉ ସେ ତମ ସହିତ କିଛି ମିସବିହେଭ୍ କରୁ, ତାପରେ ଦେଖିବ ମୁଁ ତାକୁ ଉଚିତ ଶିକ୍ଷା ଦେଇପାରିବି।
କିନ୍ତୁ ଚନ୍ଦନ,
ଆରେ ତମେ ଯଦି ତା ପାଖକୁ ଚାହା ନେଇ ନ ଯିବ ତାହେଲେ ମୋତେ କ'ଣ ପ୍ରୁଫ୍ ମିଳିବ? ମୁଁ ତା ପ୍ରତି କ'ଣ ଆକ୍ସନ୍ ନେଇପାରିବି?
କିନ୍ତୁ ଚନ୍ଦନ, ମୋତେ ବହୁତ ଡର ଲାଗୁଛି। ସେ ଯଦି ପୁଣି ଥରେ ମୋ ସହିତ କିଛି ମିସବିହେଭ୍ କରେ ତାହେଲେ? ଏମିତିରେ ତ ତା ପାଇଁ ବାପା ଆଜି ପର୍ଯ୍ୟନ୍ତ ମୋତେ ଭୁଲ ବୁଝୁଛନ୍ତି, ଆଉ ୟା ପରେ ସବୁବେଳ ପାଇଁ ବାପାଙ୍କ ନଜରରେ ମୁଁ ତଳକୁ ଖସିଯିବି।
ତୁଳସୀ, ତମେ ଜମା ବି ଡରନି। ତମେ ନନ୍ଦୁ ପାଖକୁ ଚାହା ନେଇଯାଅ, ମୁଁ ତମ ପାଖେ ପାଖେ ଦେବି। ଓକେ,
ଠିକ୍ ଅଛି,
ଚାଲ।
ଚା ନିଅ।
ନାଇଁ, ଚାଟାକୁ ସେଇଠି ରଖିଦିଅ ଭାଉଜ। ମୁଁ ତମ ହାତରୁ ଚା ନେବାଟା ଉଚିତ ହେବନି ଭାଉଜ। ଭାଉଜ, ମୁଁ ଏ ରୁମ୍ରେ ଥିବା ପର୍ଯ୍ୟନ୍ତ ତମେ କୌଣସି କାମ କରିବାକୁ ଏଠିକି ଆସିବନି। ଯଦି ସେମିତି କିଛି ନିହାତି ଦରକାର ପଡ଼େ ତାହେଲେ ଅନ୍ୟ କାହାକୁ ପଠାଇଦେବ। ଏମିତିରେ ବି ତମେ ମୋ ପାଇଁ ବହୁତ ବଦନାମ ହେଇସାରିଛ ଭାଉଜ। ମୁଁ ମାନୁଛି ସେତେବେଳେ ଭୁଲ ମୋ ଦ୍ୱାରା ହେଇଥିଲା, ହେଲେ ମୁଁ ଏବେ ମୋ ନିଜକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ସାରିଛି ଯେତେବେଳେ, ଆଉ ସେତେବେଳେ କଥା ଗୁଡ଼ାକ ମନେ ପକାଇଲେ ମୋତେ ବହୁତ ଲାଜ ଲାଗୁଛି। ମୁଁ ବହୁତ ଅନୁତାପ କରୁଛି। ତେଣୁ ମୁଁ ଚାହୁଁନି ଏଥର ଆଉ କେହି ମୋ ପାଇଁ ତୁମକୁ ଆଙ୍ଗୁଠି ଦେଖେଇ କିଛି କହୁ। ମୋ ପୂର୍ବର ସେ ଭୁଲ ପାଇଁ ମୁଁ ତୁମକୁ ହାତ ଯୋଡ଼ି କ୍ଷମା ମାଗୁଛି ଭାଉଜ। ମୁଁ ତୁମକୁ ଅନୁରୋଧ କରୁଛି, ମୋ କଥା ରଖି ତମେ ଏଠି କେବେ ବି ଆସିବନି। ତମେ ବି ଯାଇପାର, ମୁଁ ମୋର ଚା ପିଇ ନେବି।
ଲୋକ ଏତେ ପରଫେକ୍ଟ ଆକ୍ଟିଂ କେମିତି କରିପାରେ? ଏତେ ସୁନ୍ଦର ଚଳନା ଟିକେ ବି ହେଲେ ଧରା ପଡ଼ୁନି। ଏତିକିରେ ତୋ ପରୀକ୍ଷା ସରୁନି ନନ୍ଦୁ, ଆଗକୁ ତୋତେ ଆହୁରି କଠିନରୁ କଠିନ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ।
ଚନ୍ଦନ ଭାଇ, ମୁଁ ସିରିୟସଲି ତମ ଉପରେ ବହୁତ ଜୋରରେ ରାଗିଛି। ମୁଁ ସିନା ତମକୁ କିଛି କହିବା ପାଇଁ ସୁଯୋଗ ପାଇନଥିଲି ବୋଲି କହିନଥିଲି, କିନ୍ତୁ ତମେ ନିଜେ କହିଲ ନନ୍ଦୁକୁ ଘରେ ଆଣି ରଖିବା କ'ଣ ଦରକାର ଥିଲା।
ଆକ୍ଚୁଆଲି ଅଭି, ମୁଁ ବି ଜାଣିଥିଲି ଯେ ନନ୍ଦୁ ଆଶାକୁ ବାହା ହେବା ପାଇଁ ନାଟକ କରୁଛି, କିନ୍ତୁ ମୁଁ ତାକୁ କେବଳ ଏଠି ପରୀକ୍ଷା କରିବା ପାଇଁ ଆଣିକି ରଖିଥିଲି। କ'ଣ ସତରେ ନନ୍ଦୁ ଚେଞ୍ଜ ହେଇଯାଇଛି ନା ତାର ଆଉ କିଛି ଉଦ୍ଦେଶ୍ୟ ଅଛି? କିନ୍ତୁ ଅଭି, ମୁଁ କାଲିଠୁ ବହୁତ ଚେଷ୍ଟା କରୁଛି, ହେଲେ ମୁଁ ତାର କିଛି ବି ଭୁଲ ଧରିପାରୁନି।
ତାମାନେ ଚନ୍ଦନ ଭାଇ, ତମେ କ'ଣ କହିବାକୁ କ'ଣ ଚାହୁଁଛ? ନନ୍ଦୁ ସତରେ ବଦଳି ଯାଇଛି?
ଆରେ ମୁଁ ତ ସେଇ କଥା ଭାବୁଛି, ଗୋଟେ ଲୋକ ଏତେ ଜଲ୍ଦି ଚେଞ୍ଜ ହେଇପାରେ କେମିତି?
ନାଇଁ ଚନ୍ଦନ ଭାଇ, କଥାରେ ଅଛି ପରା, ଖୁସି ପ୍ରକୃତି ପଙ୍କେ ଲୋଟେ, ଆଉ ମଣିଷ ପ୍ରକୃତି ମଲେ ତୁଟେ। ମୋତେ ଲାଗୁଛି ଚନ୍ଦନ ଭାଇ, ମଣିଷର ପ୍ରକୃତି କେବେ ବି ଗୋଟେ ଦିନ କି 2 ଦିନରେ ବଦଳେନି, ସେଥିପାଇଁ ନନ୍ଦୁ କେବେ ବି ବଦଳି ନଥିବ।
ମୁଁ ବି ଠିକ୍ ସେୟା ଭାବୁଛି ଅଭି, କିନ୍ତୁ ଆମେ ତାକୁ 7 ଦିନ ସମୟ ଦେଇଛେ। 7 ଦିନ ଭିତରୁ ଗୋଟେ କି 2 ଦିନ ଯାଇଛି, ଆଉ ଅଛି 5 ଦିନ। ଆଉ 5 ଦିନ ଭିତରେ କିଛି ନା କିଛି କରି ନନ୍ଦୁର ଅସଲ ଚେହେରାଟା ଆମ ଘର ଲୋକଙ୍କ ସାମ୍ନାରେ ପ୍ରୁଭ୍ କରେଇଦେବା। ଆଉ ତାପରେ ମୁଁ ସିଓର ଯେ ସେ ମୋ ହାତରୁ କେବେ ବି ଖସି ଯାଇପାରିବନି, କେବେ ବି ନୁହେଁ।
ଆଶା,
ତୁ ମୋ ରୁମରେ ଆସି ପହଞ୍ଚିଗଲୁ ନା?
ପ୍ଲିଜ୍ ଆଶା,
ଭଲରେ ଚାଲିଯା ଏଠୁ, ନହେଲେ ମୁଁ ଚିତ୍କାର କରି ସମସ୍ତଙ୍କୁ ଡାକିଦେବି ଏଠିକି।
ଆଶା ପ୍ଲିଜ୍ ପ୍ଲିଜ୍, ଦୟାକରି ମୋତେ ଏମିତି ଇଗ୍ନୋର କରନି। ଦେଖ, ମୁଁ ତମ ସହିତ ପଦେ କଥା ହେବାକୁ ଚାହୁଁଛି, ବାସ୍।
ମୁଁ କିନ୍ତୁ ତୋ ସହିତ କଥା ହେବାକୁ ଚାହୁଁନି।
ଆଶା, ଆଶା ପ୍ଲିଜ୍ ମୋ କଥା।
I hate you. ମୁଁ ଭଲ ଭାବରେ ଜାଣିଛି ମୋ ସରଳତାର ସୁଯୋଗ ନେଇ ତୁ ମୋର କ୍ଷତି କରିବା ପାଇଁ ଆସିଛୁ ନା? Get out! I say get out!
Asha please please, ତମେ ସେମିତି କୁହନି। ଆଶା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, କେତେ ମନ ନେଇ ମୁଁ ତମ ପାଖକୁ ଆସିଛି। ଆଶା, ଆଶା, ତମକୁ ବାହା ହେବା ପାଇଁ ମୁଁ କେତେ ସ୍ୱପ୍ନ ଦେଖିଛି। ପ୍ଲିଜ୍ ମୋ କଥା ଟିକେ ବୁଝ। ଦେଖ, ମୁଁ ତମକୁ ବହୁତ ଭଲ ପାଏ। ତମେ ହିଁ ମୋ ଡ୍ରିମ୍ ଗାର୍ଲ। ପ୍ଲିଜ୍ ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଆଶା, ପ୍ଲିଜ୍ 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 ମୋ କଥା ଟିକେ ବୁଝ।
ଛାଡ଼କୁ, ଛାଡ଼ ମତେ,
ମୋତେ କ୍ଷମା କରିଦିଅ ଆଶା, ପ୍ଲିଜ୍। ଦେଖ, ଏ ଜୀବନରେ ମୁଁ କେବଳ ତମକୁ ହିଁ ବାହା ହେବି, ଆଉ କାହାକୁ ମୁଁ ମୋ ଜୀବନ ସାଥୀ କରିପାରିବିନି। ଆଶା, ମୋ କଥା ଟିକେ ଶୁଣ।
ଛାଡ଼କୁ, ଛାଡ଼ ଛାଡ଼ ଛାଡ଼।
ଆଶା ପ୍ଲିଜ୍, ଆଶା, ଆଶା, ଆଶା ପ୍ଲିଜ୍ ମୋ କଥା। ଦେଖିଲ ଆଶା, ତମେ ମୋ ମୁଣ୍ଡକୁ କେତେ ଜୋରରେ ମାରିଲ, କେତେ ବ୍ଲଡ୍ ବାହାରିଲାଣି।
ଭାଇ, ଭାଇ,
ଆଶା, କ'ଣ ହେଲା? ଆଶା, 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 କ'ଣ ହେଲା? କାନ୍ଦୁଛୁ କାହିଁକି ତୁ?
ଭାଇ, ନନ୍ଦୁ,
ନନ୍ଦୁ, ନନ୍ଦୁ ତୋତେ କ'ଣ କହିଲା? ତୋ ସହିତ କିଛି ସେ ମିସବିହେଭ୍ କରିଛି? କହ, କହ ଆଶା।
ଆଶା, କ'ଣ ହେଇଛି ତୋର? ତୁ କାହିଁକି କାନ୍ଦୁଛୁ?
ଚନ୍ଦନ ଭାଇ,
ସାହସ କେମିତି ହେଲା ବେ? ସାହସ କେମିତି ହେଲା? ମୋ ଭଉଣୀ ସହିତ ତୁ ମିସବିହେଭ୍ କରିବାକୁ ସାହସ କେମିତି କଲୁ ବେ? କେମିତି କଲୁ ବେ?
ଚନ୍ଦନ, ମୁଁ ଆଶାଙ୍କ ସହିତ ଜମା ବି ମିସବିହେଭ୍ କରିନି। ତମମାନଙ୍କର ଯଦି ବିଶ୍ୱାସ ହଉନି ତାହେଲେ ତମେ ଆଶାଙ୍କୁ ପଚାରିପାର।
ଅବେ ଆଶା କ'ଣ ପଚାରିବି? ଆଶା କ'ଣ ପଚାରିବେ? ଚନ୍ଦନ ଭାଇ, ଚନ୍ଦନ ଭାଇ,
ନନ୍ଦୁକୁ ଛାଡ଼, ମାରୁଛ ତମେ କାହିଁକି? ତମେ ଛାଡ଼ ତାକୁ।
ରୁହ ତୁଳସୀ, ଛାଡ଼ ମତେ। ଏଇ ଇଡିୟଟଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ରୁହ ଚନ୍ଦନ। ନନ୍ଦୁ ଯଦି କହୁଛି ତେବେ କ'ଣ ହେଇଛି ଆଶାକୁ ପଚରାଯାଉ।
ହଁ ଆଶା, ତତେ ନନ୍ଦୁ ମିସବିହେଭ୍ କରିଛି କି?
ନାଇଁ ନାଇଁ, ନନ୍ଦୁ ମତେ କିଛି ବି ମିସବିହେଭ୍ କରିନାହାନ୍ତି।
ସେଇଥିପାଇଁ କହୁଛି ସବୁ କାମ ବୁଝି ବିଚାରି କରିବା ଉଚିତ। ଆରେ ଏମିତି ହୁଣ୍ଡା ମୁଣ୍ଡାକ ଭଳିଆ କାହା ଉପରେ ହାତ ଉଠେଇଲେ ପରିସ୍ଥିତି କେତେ ଜଟିଳ ହବ ସେ କଥା କେବେ ବୁଝିଛୁ ଚନ୍ଦନ?
ଥାଉ ମାଉସୀ, ଚନ୍ଦନ ଉପରେ ବିରକ୍ତ ହେଇ କିଛି ଲାଭ ନାହିଁ। ଆଶା ଯେଉଁଭଳି ଭାବେ ଡରିକି ଉପରୁ ଦୌଡ଼ି ଦୌଡ଼ି ଆସିଲେ, ତାଙ୍କୁ ଦେଖିଲେ ଯିଏ ମଣିଷ ସେ ହିଁ ଭାବିବ କି ମୁଁ ତାଙ୍କ ସହିତ କିଛି ମିସବିହେଭ୍ କରିଛି। ଚନ୍ଦନ ଠିକ୍ ସେ ହିଁ ଭାବିଛି।
କିନ୍ତୁ ନନ୍ଦୁ, ତମ ମୁଣ୍ଡରୁ ଏତେ ଜୋରେ ରକ୍ତ ବାହାରୁଛି, ମୁଣ୍ଡ କେମିତି ଫାଟିଲା?
ଇଏ ନାଇଁ ନାଇଁ, ସେମିତି କିଛି ନାହିଁ। ସେ ଉପରୁ ଆସିଲା ବେଳକୁ ଟିକେ ଅନ୍ୟମନସ୍କରେ ଆସିଥିଲି ତ, ସେ ଦୁଆର ବନ୍ଧରେ ମୁଣ୍ଡଟା ବାଡ଼େଇ ହେଇଗଲା। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ମୁଣ୍ଡ ଆପେ ଆପେ ଭଲ ହେଇଯିବ।
ଆପେ ଆପେ ନୁହେଁ ଲିସା, ନନ୍ଦୁ ମୁଣ୍ଡ କେମିତି ଭଲ ହବ ସେ ବ୍ୟବସ୍ଥା ତୁ କର। ଯା, ତାକୁ ନେଇକି ଯା।
ଆସ ନନ୍ଦୁ।
ଆଶା, ଆସ ଆସ। ଏବେ ମାତ୍ର 5 ଦିନ ବାକି ରହିଲା। 5 ଦିନ ଭିତରେ ତମେ ଯଦି ନନ୍ଦୁକୁ ଭୁଲ ପ୍ରମାଣିତ ନ କରିପାରିବ, ତାହେଲେ ତମ ସର୍ତ୍ତ କଥା ତମର ମନେ ଅଛି ତ?
ନାଇଁ ତୁଳସୀ, ନନ୍ଦୁକୁ ମୁଁ ଏତେ ସହଜରେ ଛାଡ଼ୁନି। ତା ପାଇଁ ଆଜି ପର୍ଯ୍ୟନ୍ତ ଯାହା ସବୁ ଥିଲା ସେ ଥିଲା ଛୋଟ ମୋଟ ପରୀକ୍ଷା, କିନ୍ତୁ ଆଜି ପରଠୁ ତା ପାଇଁ ହବ ଅସଲ ପରୀକ୍ଷା। ସେଥିପାଇଁ କେବଳ ତମ ସାହାଯ୍ୟ ଦରକାର।